ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସୌରଜିତ କ୍ରିଏସନ୍ସକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଆଜି ଆକ୍ଚୁଆଲି ମର୍ଣ୍ଣିଂରୁ କ'ଣ କଲି ସବୁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ଟିକେ ବିଜି ଥିଲି। ତାପରେ କାଲି ଯାତ୍ରା ଦେଖାକୁ ରାତି ଅନିଦ୍ରା ଟିକେ ଶୋଇପଡ଼ିଥିଲି। ଆଉ ଏବେ ତ ଲଞ୍ଚରେ ଆମର ହେବ ମାଛ, ସେଥିପାଇଁ ମାଛ ତରକାରୀ ଚାଲିଛି। ଆଉ ଏଠି ମାଛର ଆଉ କ'ଣ କହନ୍ତି ମୁଁ ଜାଣିନି, ସେଇଟା ଭଜା ହେଇକି ଥୁଆ ହେଇଯାଇଛି। ତାପରେ ରାତିରେ ତ ଆମର ଚିକେନ୍ ହେବ। ଏବେ ଆମେ ଯିବୁ ଚିକେନ୍ ଆଣିବା ପାଇଁ। ଏବେ ମାଛ ତରକାରୀ ଚାଲିଛି, ତରକାରୀଟା କରିଦେବା, ଯିବା ଚିକେନ୍ ଆଣିବା। ଚାଲିଲୁ। ଉଫ୍, କି ଖରା! ଚିକେନ୍ ପାଇଁ। ଚିକେନ୍ ଆସିଲେ ଚିକେନ୍ ଗ୍ରେଭି ହେବ ଡିନର୍ ପାଇଁ। ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଚିକେନ୍ ଦୋକାନରେ। ବୋଲୁ।
ବାଡ଼େଇନି, ଶୀଘ୍ର ଅନେଇଲୁ, ଲେଟ୍ ହେଉଛି।
3 କିଲୋ ଟିକେ।
ଆଉ ଗୋଟେ 500
ହେଇଯିବ, ହେଇଯିବ। କେମିତି କିଏ ଆସିବେ କେମିତି? ସେମାନେ ତ ସବୁ ବନ୍ଦ ହେଇକି ରହିଲେ, କେହି ଆସିବେନି। ଦେଖନ୍ତୁ, ଆମର ଏଠି ଚିକେନ୍ କିଣା ସରିଗଲା, ଆମେ ଏବେ ଚାଲିଲୁ।
ଆଉ ଗୋଟେ ବାଡ଼େଇଲୁ।
କଲିଜା ଆଣିଲୁନି କାହିଁକି? ନନାକୁ ଭଲ ଲାଗେ, ନନାଙ୍କ ଫେଭରାଇଟ୍। ଦୁଇଟା ଆଣିଥା, ଗୋଟେ ଆଣିଥା।
ନାଇଁ, ସେ ନଷ୍ଟ ହେଇଯିବ।
ସେ ଗୋଟା ରହିବ।
କଲିଜା
ଆଣିଥା ଦୁଇଟା, ତାଙ୍କ ପାଇଁ ଗୋଟେ ପକେଇଥା, ତାଙ୍କୁ ଭଲ ଲାଗିବ। ବାଛିକି ତାଙ୍କୁ ଦେଇଦେବି।
କଲିଜା ଦିଟା।
ଚିକେନ୍ କିଣା ସରିଗଲା, ଆମେ ଏବେ ଘରକୁ ଚାଲିଲୁ। ଆଉ ଆମେ ଏବେ ଚିକେନ୍ କିଣା ହେଇକି ଘରକୁ ଚାଲିଲୁ। ଯେଉଁ ଖରା, ବାପରେ! ଦେଖନ୍ତୁ, ଆମେ ତ ଆସିଲୁ ଚିକେନ୍ ନେଇକି। ଚିକେନ୍ ନେଇକି ଆସିଲା ପରେ ଚିକେନ୍ଟା ରଖା ହେଇଗଲା ଧୁଆ ହେଇକି। ତା ଦେହରେ ଚିକେନ୍ ନେଇକି ଆମେ ଆସିଲୁ, ତା ଦେହରେ ଧୋଇକି ତାକୁ ଲୁଣ, ସରି, ଲୁଣ ନୁହଁ, ହଳଦୀ, ଲେମ୍ବୁ, ତେଲ ତାକୁ ଗୋଳେଇକି ମିକ୍ସ କରି ଥୋଇଦେଲୁ। ଇଏ ଏବେ ଆସିଲେ ହେରି, ସେ ଏବେ ଆସିକି ପହଞ୍ଚିଲେ, ତାଙ୍କୁ ଲଞ୍ଚ ପାଇଁ ଦେଇଦେଲୁ। ଆମର ହେଇଥିଲା ଭାତ, ମାଛ ତରକାରୀ ଆଉ ଛୋଲେ ମିକ୍ସ ହେଇଥିଲା। ଏବେ ଲଞ୍ଚ କଲା ପରେ ଟିକେ ରେଷ୍ଟ ନେବୁ। ତାପରେ ପୁଣି ସନ୍ଧ୍ୟାବେଳ ପାଇଁ ବରା ଛଣା ହେବ, ତରକାରୀ ହେବ, ପୁଣି ରାତି ପାଇଁ ଚିକେନ୍ କଷା ହେବ। ଆମେ ଲଞ୍ଚ କରିକି ଶୋଇପଡ଼ିଥିଲୁ। ତାପରେ ଆମର ଚିକେନ୍ ଏଠି ଧୁଆ ହେଇକି ହଳଦୀ, ତେଲ, ଲେମ୍ବୁ ଗୋଳା ହେଇକି ଥୁଆ ହେଇଯାଇଛି। ଆଉ ଏଠି କଡ଼େଇ ବସିକି ଆଳୁ ଭଜା ଚାଲିଛି, ଦେଖନ୍ତୁ। ପିଆଜ।
ତେଲଟା ତାତିନି।
ମୋତେ ତ କହିଲେ 3ଟାରେ।
ବାସନା ଆଲି କଣ କିରେ?
ମା, ଟିକେ ରହ, ତୁ ଯାହା କହୁଛୁ ଟିକେ ରହ। ତାଙ୍କ ପାଖରେ ନ ରହିଲା ମାନେ ସିଏ ଏଇନା ଉଠିକି ପଳେଇବ।
ଦେଖନ୍ତୁ, ଆମର ଏଠି ବରା ଛଣା ହେଇଗଲା, ଏଇଟା ସନ୍ଧ୍ୟାବେଳ ପାଇଁ ଖାଇ ହେଇଯାଇଛି। ଏଠି ଇଡ଼ଲି ହେଇଯାଇଛି ଆଉ ବରା ସନ୍ଧ୍ୟାବେଳେ ଖିଆ ହେବ। ତାପରେ ରାତିରେ ତ ଚିକେନ୍ ଖିଆ ହେବ। ଡିନରରେ ଖାଇକି ଯାତ୍ରାକୁ ଯିବୁ। ଆମର ଚିକେନ୍ ପୁରା ରେଡ଼ି ହେଇଗଲା। ଆଉ କଲର୍ଟା ତ ଦେଖିପାରୁଥିବେ ଆପଣ, ଲୁକ୍ସ କେତେ ବଢ଼ିଆ ଆସିଛି, ପୁରା ୟମି ୟମି। ପାଗେଳି ଯୋଉ ନୁହଁ, ପାଗେଳି ଜାଣିଛୁ? ପାଗେଳିଟା।
ଏଠି କେମିତି ଦିଦି ହେରିକା
ଜଣା ନେଇଯିବଟି।
ନାଇଁ, ତମର
କଣ ଆଉ ଏଦିନ ଆଉ କଣ ତମର ଦେଖିବାକୁ ଯିବ ପଳେଇ ଆସିଛି। ଆଉ ତମେ ଆସିଲଣି ସେଦିନଠୁ, ପୁଅ କାଲି ବାହାଘର ହବ।
ଯାଇନଥାନ୍ତି, କେହି ନାହାନ୍ତି ଘରେ। ତାପରେ ଯୋଉ ଚୋର ପଶିଲେ
ହଁ, ଯାଅ।
ଆମର ବିରିୟାନୀ।
ଯେତିକି ଭାତ ଏଠି ଥୁଆ ହେଲେ ତାକୁ କିଏ କହୁଥିଲା ନନା?
ହଁ, ଖାଇବି ବା ମୁଁ।
ଆସ ଆସ।
ଆଉ ଦି ଜଣ।
ତୁ ଆସୁନୁ।
ହଁ ନା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଆଜି ତ ମୁଁ ଦେଖେଇ ସାରିଥିଲି ଆପଣମାନଙ୍କୁ ଲଞ୍ଚ, ଡିନର୍, ଇଭିନିଂରେ କ'ଣ ଖାଇଲୁ। ଏବେ ଆମେ ସବୁ ଯାତ୍ରାକୁ ବାହାରିଲୁ। ଆସି 11:30 ହେଇଗଲାଣି। ଆଜି ହେଉଛି ଆମର ଡେ 2। ସୋ ଚାଲିଲୁ ଯାତ୍ରାକୁ, ଆପଣମାନଙ୍କୁ ଯାତ୍ରାର ଭ୍ୟୁ ସବୁ ଦେଖେଇବୁ। ଓକେ।
ଏକ ବିଶେଷ ସୂଚନା ଦର୍ଶକ ବନ୍ଧୁ, ସେଇ